ବିଜେଡି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ପାରାଦୀପ ଅଞ୍ଚଳର ଜଣାଶୁଣା ଶ୍ରମିକ ନେତା ବାପି ସର୍ଖେଲ। ବାପିଙ୍କ ନେତୃତ୍ୱରେ ବିଜେଡି ଶକ୍ତିଶାଳୀ ହେବା ସହିତ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଛାମୁଆ ନେତା ଓ କର୍ମୀ। ପାରାଦୀପ ଗଡ଼ ପେଟ୍ରୋଲ ପମ୍ପ ଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସି ଗଡ଼ ଗ୍ରାମରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ଦଳ ପରିତ୍ୟାଗ କରି 5 ଜଣ ୱାର୍ଡ ମେମ୍ବରଙ୍କ ସହିତ ଶତାଧିକ କର୍ମୀ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପାରାଦୀପ ଅଞ୍ଚଳରେ ବିଜେଡି ତାର ଶକ୍ତି ବୃଦ୍ଧି କରିବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଜିତାଇବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଆହ୍ୱାନ ଦେଇଥିଲେ ଉପସ୍ଥିତ ନେତୃବୃନ୍ଦ।
କରାଯାଇଥିଲା ଏବଂ ତା ଦେହରେ ଆମର କଂଗ୍ରେସର ଶେଖ ବସିର ଅଲିଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ଦଳରେ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ପାରାଦୀପ ଗଡ଼ ପଞ୍ଚାୟତର 5 ଜଣ ୱାର୍ଡ଼ ମେମ୍ବର ମିଶିଛନ୍ତି ଏବଂ ଆଗାମୀ ଦିନରେ ଆଉ 5 ଜଣ ୱାର୍ଡ଼ ମେମ୍ବର ମିଶିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ, 2019 ନିର୍ବାଚନରେ 2150 ଭୋଟ ପାରାଦୀପ ଗଡ଼ ପଞ୍ଚାୟତରୁ ଆମେ ପାଇଥିଲୁ, ମୁଁ ପାଇଥିଲି ଏବଂ ବିଜେଡ଼ି ପାଖାପାଖି 2500 ଭୋଟ ପାଇଥିଲେ। ତ ଆଗାମୀ ଦିନରେ ଏଇ ଯେଉଁ 2024ର 1 ଜୁନରେ ନିର୍ବାଚନ ହେବା ପାଇଁ ଯାଉଛି, ପାରାଦୀପ ଗଡ଼ ପଞ୍ଚାୟତରେ ଆମେ ହାରାହାରି 3000ରୁ 3500 ଭୋଟ ଲିଡ୍ କରିବା ପାଇଁ ଯାଉଛୁ ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ଚାଲିଛି। କାଲି ମଙ୍ଗରାଜପୁର ପଞ୍ଚାୟତରେ ମିଶ୍ରଣ ପର୍ବ ହେଇଛି, ଆପଣମାନେ ଜାଣିଥିବେ। ଏବଂ 1 ଜୁନରେ ଆପଣମାନେ ଯେଉଁ ଭୋଟିଂ ହେବ, 4 ଜୁନରେ ଆପଣମାନେ ଦେଖିବେ ଯେ ଯୋଡ଼ା ଶଙ୍ଖରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକମାନେ ଭୋଟ ଦେଇ ଆମ ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଉଭୟଙ୍କୁ ଜିତେଇଛନ୍ତି ଏବଂ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଶପଥ ନିଶ୍ଚିତ ଗ୍ରହଣ କରିବେ।
ତେବେ ବିଭିନ୍ନ ସମୟରେ ଶ୍ରମିକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରି ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରି ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିବା ଶ୍ରମିକ ନେତା ବାପି ସର୍ଖେଲ ଆଗାମୀ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ପାରାଦୀପ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସଦାସର୍ବଦା ଠିଆ ହେବା ନେଇ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମିକ ନେତା ବାପି ସର୍ଖେଲ।
ଆଜି ଯେଉଁ ମିଶ୍ରଣ ପର୍ବ ହେଉଥିଲା ବିଜେଡ଼ିର, ବର୍ତ୍ତମାନ କଂଗ୍ରେସର ହାରାହାରି 700 କର୍ମୀ, ତା ସହିତ ଆମର ପ୍ରେଜେଣ୍ଟ ୱାର୍ଡ଼ ମେମ୍ବର 5 ଜଣ ବିଜେପିର, ଆଉ 20 ଜଣ ପୂର୍ବତନ ୱାର୍ଡ଼ ମେମ୍ବର, ତେଣୁ ସମସ୍ତେ ଆସି ବିଧିବଦ୍ଧ ଭାବରେ ବିଜେଡ଼ି ଦଳରେ ଆଜି ଯୋଗ ଦେଲେ। ନାଇଁ, ବର୍ତ୍ତମାନ ଗୋଟିଏ କଥା ହେଉଛି, ମୁଖ୍ୟତଃ ବର୍ତ୍ତମାନ ନିର୍ବାଚନ, ବର୍ତ୍ତମାନ ଆମର ବିଧାୟିକା ପ୍ରାର୍ଥିନୀ କେମିତି ଜିତିବେ ଆଉ ସାଂସଦ ପ୍ରାର୍ଥିନୀ କେମିତି ଜିତିବେ, ତେଣୁ ତା ପାଇଁ ପଦକ୍ଷେପ ନିଆଯିବ। ବର୍ତ୍ତମାନ ବିଶେଷ କରି ଆମର ଯିଏ ବାପି ସର୍ଖେଲ, ଅରବିନ୍ଦ ସର୍ଖେଲ ଅଛନ୍ତି, ସେ କଂଗ୍ରେସରେ ଥିଲେ, ଯେ ବିଜେଡ଼ି ଯୋଗ ଦେଇଛନ୍ତି, ତାଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ ଏଠି ବିଜେଡ଼ି ଆଗକୁ ବଢ଼ିବ ଆଉ ମଧ୍ୟ ଜିତିବ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇ ଆଜି ବିଜେଡ଼ି ଦଳ ସମସ୍ତେ ମିଶୁଛନ୍ତି ଆଉ ନିଶ୍ଚିନ୍ତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସିଏ ହେବେ। ଆଉ ଭାରତବର୍ଷରେ ଷଷ୍ଠ ଥର ବୋଧେ କେହି ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେ ନିଶ୍ଚିନ୍ତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଭାରତବର୍ଷ ରେକର୍ଡ଼ କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।